ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତଥା ଜିଲ୍ଲାରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ଏହି କାର୍ଯ୍ୟକ୍ରମଟି ପାରଳାଖେମୁଣ୍ଡିର ଇଣ୍ଡୋର ଷ୍ଟାଡିୟମ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଜୁ କଲ୍ୟାଣ ମଣ୍ଡପ, ବିଏନ୍ ପ୍ୟାଲେସ୍ ସହ ବିଭିନ୍ନ ସ୍ଥାନରେ ଏହି ଯୋଗ ଶିବିରର ଆୟୋଜନ କରାଯାଇଛି। ନିରୋଗ ରହିବା ଏବଂ ଶାରୀରିକ ଦକ୍ଷତା ବୃଦ୍ଧି କରିବା ସହ ସବୁବେଳେ ସୁସ୍ଥ ରହିବା ପାଇଁ ଏହି ଯୋଗ ଅଭ୍ୟାସ କରାଯାଉଥିବା କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ପ୍ରଶିକ୍ଷକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କୁ ସରକାରୀ ନିୟମ ଅନୁଯାୟୀ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ପାରଳା ବିଧାୟକ, ଗଜପତି ଜିଲ୍ଲାପାଳଙ୍କ ସମେତ ପତଞ୍ଜଳି ଯୋଗ ପୀଠର ସମସ୍ତ ସଦସ୍ୟ, ବିଭିନ୍ନ ସ୍କୁଲର ଶିକ୍ଷକ ଏବଂ ବିଦ୍ୟାର୍ଥୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।